ଭିଜିଲାନ୍ସ ଜାଲରେ ଓଏସ୍ ଅଧିକାରୀ ଆଶୁତୋଷ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଶୁତୋଷଙ୍କ ଘରେ ଚଢ଼ାଉ ହୋଇଛି। ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗରେ କାର୍ଯ୍ୟରତ ଆଶୁତୋଷଙ୍କର ବଡ଼ଚଣା, ଭଣ୍ଡାରୀପୋଖରୀ ଏବଂ ଭୁବନେଶ୍ୱର ଘର ସହ ଅଫିସରେ ଚଢ଼ାଉ ହୋଇଛି। ତେବେ ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବା ସୂଚନା ମିଳିଛି।
ଭିଜିଲାନ୍ସ ତାଙ୍କ କାମ କରୁଛନ୍ତି। ଯଦି ତାଙ୍କ ଏନକ୍ୱାରି କ'ଣ ହେବ, ଯଦି ମୁଁ ଦୋଷୀ ଥିବି ଦଣ୍ଡ ପାଇବି। ତାର ଏନକ୍ୱାରି ଭିଜିଲାନ୍ସ କରୁଛି, ମୁଁ ତାକୁ ସହଯୋଗ କରୁଛି, ପୂର୍ଣ୍ଣ ଭାବରେ ସହଯୋଗ କରୁଛି ଭିଜିଲାନ୍ସ। 100% ମୁଁ ଭିଜିଲାନ୍ସକୁ କୋଅପରେଟ୍ କରୁଛି। ଆଉ ଭିଜିଲାନ୍ସ ସର୍ଚ୍ଚ କରୁଛନ୍ତି, ତାଙ୍କ କାମ ସେ କରୁଛନ୍ତି, ମୁଁ ସହଯୋଗ କରୁଛି। ସରକାରୀ ଚାକିରିଆ, ଖଣ୍ଡେ ଘର କରିକି ରହିବୁ, ଖଣ୍ଡିଏ ତ ଘର ଷ୍ଟେଟ୍ ବ୍ୟାଙ୍କରୁ ଲୋନ୍ ନେଇ କରିଛି।
ରେଡ୍ ଚାଲିଛି ପରା, ଆଉ ସରିଲେ ସିନା କ'ଣ କହିହେବ। ଆଶୁତୋଷ ସାମଲ ପରା, ଆଶୁତୋଷ ସାମଲ ଓଏସ୍ ଏକ୍ସ ତହସିଲଦାର ଥିଲେ। ରେଡ୍ ଚାଲିଛି। ତାଙ୍କର ଗୋଟେ 2 3 BHK flat ଅଛି ଖାରୁଆଲ ନଗରରେ, ଆଉ ଗୋଟେ ପ୍ଲଟ୍ ଅଛି ଆପଣଙ୍କର ଇଏରେ, ସବୁ ଚାଲିଛି। ଏବେ ଆହୁରି କିଛି ହେଇନି।